70 ଦେଇକି ଆପଣ ନେଇଯାଇପାରିବେ ଗୋଟେ ବ୍ୟାଙ୍କ ଏମ୍ପ୍ଲୟଙ୍କ ଗାଡ଼ି ଅନ୍ୟ ଷ୍ଟେପିନ୍ ସହିତ। ଟିକେ ଇଣ୍ଟରପ୍ଟ କରିବି, ଯେତେ ବି ଗାଡ଼ି ଅଛି କେତେ ପରସେଣ୍ଟ ଫାଷ୍ଟ ଓନର ଅଛି?
ସହିତ। ସବୁ ତ first owner, 100% first owner।
It means 100% first owner ଗାଡ଼ି ଦେଖିବା। Okay, ଭଲ ଗାଡ଼ି ଦରକାର, ଭ୍ୟାଲ୍ୟୁ ଫର୍ ମନି ଗାଡ଼ି ଦରକାର, ସନରୁଫ୍ ସହିତ ଗାଡ଼ି ଅଛି। ଏ ଗାଡ଼ି ଏବେ ମୋତେ ଲାଗୁଛି 17ରୁ 18 ଲକ୍ଷ ପଡ଼ୁଛି ଏ ଗାଡ଼ି।
18 ଲକ୍ଷ ପଡ଼ୁଛି।
18 ଲକ୍ଷ, 18 ଲକ୍ଷ ଆମେ କେତେ ଦେବା? 9 ଲକ୍ଷ।
9 ଲକ୍ଷ 20 ପୁରା 50%।
50%, 50%। 2.5 ବର୍ଷର ଗାଡ଼ି, 3 ବର୍ଷ ଭିତର ଗାଡ଼ି ଆପଣଙ୍କୁ 45% ଡେପ୍ରିସିଏସନ୍ ଦେଖିବାକୁ ମିଳିଯାଉଛି। ଏଭଳିଆ ଯଦି ଡିଲ୍ ନ ନେବେ ଆଉ କ'ଣ ନେବେ?
ହଁ, ଦୁଇଟାକ ସନରୁଫ୍, ଦୁଇଟାକ ଟପ୍ ମଡ଼େଲ, ମାନେ ଦୁଇଟା ଭ୍ୟାରିଏଣ୍ଟରେ ଟପ୍ ମଡ଼େଲ ଅଛି।
ଦୁଇଟାଙ୍କ ସନରୁଫ୍। ଆଚ୍ଛା, ସିଧାସଳଖ ଷ୍ଟ୍ରେଟ୍ ଫରୱାର୍ଡ କହୁଛନ୍ତି, ଆପଣ ଫାର୍ଷ୍ଟ ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ଯାଇକି ଗାଡ଼ି ଚେକ୍ କରନ୍ତୁ। ଏସ୍ କ୍ରସ୍ ପୁରା ମସ୍ତ ଅନଟଚ୍ କଣ୍ଡିସନରେ ଗାଡ଼ି ରହିଛି, ୱିଥ୍ କ୍ରୋମ୍ ଫିଟ୍ ହେଇକି ରହିଛି।
ଏଇଟାର
3001 ନମ୍ବର ସହିତ ଗୋଟେ ଟ୍ରାଇବର ରହିଯିବ, 7 seater, but one of the best collection ହେଉଛି କଟକର ଶ୍ରୀ ଏଲ୍ ଏନ୍ ମୋଟର୍ସ, ଯେଉଁଠି ଷ୍ଟକ୍ ଆପଣଙ୍କୁ ମିନିମମ୍ ଦେଖିବାକୁ ପଡ଼ିବ, ବଟ୍ ଯାହା ରିକ୍ୱାରମେଣ୍ଟ ରହୁଛି, ମିଡ୍ ସେଗମେଣ୍ଟର ହ୍ୟାଚବ୍ୟାକ୍ ଦରକାର, 7 ସିଟର ଦରକାର ଆଉ ଏସ୍ୟୁଭି ଦରକାର, ତ ସବୁ ଭେରିଏଣ୍ଟର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଟିକେ କଲେକ୍ସନ୍ ମୁଁ ଚାହୁଁଛି ଦେଖେଇ ଦିଅନ୍ତୁ, କ୍ୟାମେରା ଟିକେ ବୁଲିକି ସବୁ ଗାଡ଼ି ଦେଖିବେ, ଅର୍ଖ ନୂଆ କଣ୍ଡିସନରେ ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟେ ହେଲେ ଝାବଡ଼ା କଣ୍ଡିସନ ଏଠି ନାହିଁ, ସବୁ ଗାଡ଼ି ୱେଲ୍ ମେଣ୍ଟେନ୍, ବଢ଼ିଆ କଣ୍ଡିସନରେ ଆଉ ଡିମାଣ୍ଡେବଲ୍ କାର୍ ସବୁ ଦେଖିବାକୁ ମିଳିବ। ପଛ ଟିକେ ବୁଲିକି ଦେଖେଇ ଦିଅନ୍ତୁ, ସେ ବି ବଢ଼ିଆ ବଢ଼ିଆ ଗାଡ଼ି ରହିଛି। ସବୁ ଭେରିଏଣ୍ଟର ମଲ୍ଟି ବ୍ରାଣ୍ଡର ଗାଡ଼ି ଗୋଟିଏ ଷ୍ଟକ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଗାଡ଼ି ସବୁ ଭଲ ଭ୍ୟାଲୁଏବଲ୍ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯିବ, କଣ୍ଡିସନ ଭଲ ଥିବ ଆଉ ଭଲ ପ୍ରାଇସ୍ ଦେଖିବାକୁ ମିଳିଯିବ। କେମିତି ଅଛନ୍ତି ଭାଇ?
ଭଲ ଅଛି।
ଭଲ ଅଛନ୍ତି ନା?
ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆଉ କଲେକ୍ସନ୍ ଦେଖିକି ଭାଇ ବହୁତ ସୁନ୍ଦର ଲାଗିଲା। ତ ଆମ ଅଡ଼ିଏନ୍ସକୁ ବି ଦେଖେଇବା କ'ଣ କ'ଣ କଲେକ୍ସନ୍ ଅଛି। ଆଉ ଯଦି କହିବା ଷ୍ଟାର୍ଟିଂ ବଜେଟ୍ କ'ଣ ରହୁଛି, କାହିଁକିନା ଗାଡ଼ି ତ ସବୁ ଭଲ ଅଛି, ଷ୍ଟାର୍ଟିଂ ବଜେଟ୍କୁ ବେଶୀ ପ୍ରିଫର କରିବାନି, ବଟ୍ ଆଶା କରୁଛି ଗାଡ଼ି ଯାହା ବି ଆପଣ ଦେବେ ଭଲ ବଜେଟ୍ରେ ଦେବେ ସେଇଟା କିନ୍ତୁ।
ନିହାତି ଭଲ ବଜେଟ୍ ସହିତ ଭଲ ଗାଡ଼ି ରହିବ। ଫାର୍ଷ୍ଟ କଥା ହେଉଛି ଆମର ଭଲ ଷ୍ଟକ୍ ରହେ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ପୁରା ପେପର ଅପଡେଟ୍ ସହିତ।
ଏକ୍ଜାକ୍ଟଲି। ଓକେ, ଗୋଟେ ଟିକେ ଇଣ୍ଟରପ୍ଟ କରିବି, ଯେତେ ବି ଗାଡ଼ି ଅଛି କେତେ ପରସେଣ୍ଟ ଫାଷ୍ଟ ଓନର ଅଛି?
ହଁ, ସବୁ ତ first owner, 100% first owner।
It means 100% first owner ଗାଡ଼ି ଦେଖିବା। Okay, exactly. Okay, କୁହନ୍ତୁ ତାପରେ କ'ଣ କହିବେ?
ଗାଡ଼ି ଆମର ପ୍ରାୟ ଏଠି ସବୁ ମାନେ ପୁରୁଣା ଇଏର ଗାଡ଼ି ରହୁନି, ଆମର ଏବେ ସବୁ ନୂଆ ନୂଆ କଲେକ୍ସନ୍ ଗାଡ଼ି ଉଠା ହେଉଛି, ଯେଉଁମାନେ ଆଜିକାଲି ଡିମାଣ୍ଡ ହେଉଛି।
ମାନେ ପାଖାପାଖି 19, 20, 22 ଏବଭ।
ହଁ, ତାଠୁ ଏବଭ, ତା ତଳକୁ ନାହିଁ ଗାଡ଼ି।
ଆଚ୍ଛା,
ତ ସେଇଭଳିଆ ଗାଡ଼ି ସବୁ ପାଇଯିବେ ଆମ ପାଖରେ। ଆଉ ସବୁ ଘରୋଇ ଗାଡ଼ି, ପ୍ରାଇଭେଟ୍ ଓନର୍ ଗାଡ଼ି ସହିତ ପେପର ୱାର୍କ ସବୁ କ୍ଲିନ୍।
ଓକେ, ମାନେ ଯଦି ଆମେ ଗାଡ଼ି ନେବା ଏଠୁ ପେପର ୱାର୍କ ଆମର ଓନରସିପ୍ ଘରେ କେତେ କ'ଣ ଟାଇମ୍ ଲାଗିବ, ଫାଇନାନ୍ସ କେମିତି କ'ଣ ଲାଗିବ ଟିକେ କୁହନ୍ତୁ।
2ରୁ 3 ଦିନ ଭିତରେ ଓନରସିପ୍ ହେଉଛି। ଆଉ ହଁ, 2ରୁ 3 ଦିନ ଭିତରେ ଆପଣ ଗାଡ଼ି ନେଲାର 2ରୁ 3 ଦିନ ଭିତରେ ହେଇଯାଉଛି।
2-3 ଦିନ ଭିତରେ ହେଇଯାଉଛି।
ଆଉ ଫାଇନାନ୍ସ ବି ଆଭେଲେବଲ୍ ଅଛି।
ଓକେ,
ପ୍ରୋଫାଇଲ୍ ନେଇକି ଫାଇନାନ୍ସ ହେଉଛି, ଗୋଟେ ସେମ୍ ଡେରେ ବି ହେଉଛି, 2-3 ଦିନ ବି ଲାଗୁଛି, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ମିନିମମ୍ 0 ଡିପି ମାନେ ହେଇଛି ଏଠି?
ଜିରୋ ଡିପିରେ ବି ହେଇଛି।
ହେଇଛି।
ହଁ।
ଓକେ, ମାନେ 0 ଡିପି ବି ମିନିମମ୍ ଏଠି ହେଇଛି। ଆଜି ଦେଖିବା, ଆଜି ଯେଉଁ ରହିବ ଗାଡ଼ି ସବୁଠୁ କମ୍ ଡିପିରେ କ'ଣ ନେଇକି ଯାଇପାରିବା, ଅଛି କିଛି ସେମିତି?
ହଁ, 60,000 ବାଲା ବି ଡିପି ରହୁଛି। ସବୁ ମେନ୍ ହେଉଛି ଗାଡ଼ି ନେଇପାରିବେ ଜିରୋରେ, ସବୁ ଗାଡ଼ି ବି ଜିରୋରେ ନେଇପାରିବେ, କିନ୍ତୁ ଆପଣ ସିଭିଲ୍ ରହିବା ଦରକାର, ଭଲ ଦରକାର।
ନେଇପାରିବେ। ଆଚ୍ଛା, କିନ୍ତୁ ସିବିଲ୍ ତାଙ୍କର ନିଜର ପ୍ରୋଫାଇଲ୍ ଭଲ ଥିବା ଦରକାର। ଏକ୍ଜାକ୍ଟଲି। ଓକେ, ଆଉ ବେଶୀ କିଛି କହିବାନି, ଟିକେ ଲୋକେସନ୍ କହିଦେବା। କଟକ ରହୁଛି, ଟିକେ ବ୍ରିଫଲି ଏକ୍ସପ୍ଲେନ୍ କରିଦିଅନ୍ତୁ ଲୋକେସନ୍ କ'ଣ ରହିବ।
ସମସ୍ତେ ଜାଣନ୍ତି କଟକ ଲିଙ୍କରୁ ପ୍ରେସ୍ ଛକ, ସେଇଠୁ ଆପଣ ଲେଫ୍ଟକୁ ଆସିବେ ଆମର ଗଭର୍ଣ୍ଣମେଣ୍ଟ ITI Khapuria, ସେଇଠୁ ଆମର ହେଉଛି ଡିଷ୍ଟାନ୍ସ ହେଉଛି 1.5 କିଲୋମିଟର। ଜାଗା ନାଁ ହେଉଛି ନୂଆପଡ଼ା ବାଲିସାହି।
ଓକେ,
ଇଜି ଲୋକେସନ୍ ଅଛି, ଅନଲାଇନ୍ ଲୋକେସନ୍ ମାରିଲେ ପାଇଯିବେ। ଯଦି ନ ପାରୁଛନ୍ତି ଆମକୁ କଲ୍ କରନ୍ତୁ, ଇନସା ଆମେ ବାଟ କହିଦେବୁ।
ଏକ୍ଜାକ୍ଟଲି। ଓକେ, ଫାର୍ଷ୍ଟ ଦେଖିବା ଲୋକମାନଙ୍କର ଫେଭରେଟ୍ ପ୍ରିୟ ଡିଜାୟାର, ଯେଉଁଟାକି କଲର୍ ବି ବଢ଼ିଆ ଅଛି, ବୋଥ୍ ପର୍ପଜ୍ରେ ୟୁଜ୍ କରିବେ, ବଟ୍ ଏଇଟା ପ୍ରାଇଭେଟ୍ ୟୁଜ୍ ହେଇଛି। କ'ଣ ଡିଲ୍ କ'ଣ ରହିବ ଆର?
ଏଇଟା ରହୁଛି ଆମର 2021 ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର୍ ଅଛି, ଟପ୍ ମଡ଼େଲ ଗାଡ଼ି ରହୁଛି, ZXI ମଡ଼େଲରେ।
top model. ଓକେ
ଗାଡ଼ି ଚାଲିଛି 45,000 ନା 42,000 କିଲୋମିଟର ଚାଲିଛି, ସୋରୁମ୍ ରେକର୍ଡ଼ ସହିତ। ଏଇଟା ପ୍ରାଇଭେଟ୍ ଜଣେ ଓନରର ଗାଡ଼ି, ଆଉ ୟୁଜ୍ ମାନେ ବେଶୀ ଚାଲିନି, ଆପଣ ଟାୟାର କଣ୍ଡିସନ୍ ଜାଣିପାରିବେ, ବହୁତ କମ୍ ଚାଲିଛି ଆଉ ମେଣ୍ଟେନ୍ ହେଇକି ଅଛି।
ଆଜ୍ଞା।
ତ ଯେଉଁମାନେ ଚାହୁଁଛନ୍ତି ଡୁଆଲ୍ ପର୍ପଜ୍ ପାଇଁ, ତାଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ଅଛି ଆଉ ଭଲ ରେଟ୍ରେ ବି। ZXI model କେଉଁଠି ପାଇବେନି, ଆମ ପାଖରେ ଅଛି। ଆଉ ଗୋଟେ ଆସିଥିଲା ZXI plus, already same ଡେରେ ସେଲ୍ ହେଇଗଲା, ସେମ୍ ଡେରେ ସେଲ୍ ହେଇଥିଲା।
ସେମ୍ ଡେରେ ସେଲ୍ ହେଇଗଲା।
ଏଇଟା ଏବେ ଆସିଛି।
ଓକେ,
ଆଉ ଆର ପ୍ରାଇସ୍ ଅଛି ଆମ ପାଖରେ 6 ଲକ୍ଷ ଟଙ୍କା ଅଛି, ଆସିଲେ ଆଉ ଅଳ୍ପ କିଛି ନେଗୋସିଏବଲ୍ ଯାହା ହେବ।
6 ଲକ୍ଷ ଟଙ୍କା। ଗୋଟେ ଜିନିଷ ମୁଁ ଟିକେ କହିକି କ୍ଲିୟର କରିଦେବା ପାଇଁ ଚାହୁଁଛି, ଯେଉଁମାନେ ଶସ୍ତା ପୁରା ଖୋଜୁଛନ୍ତି ଗାଡ଼ି, ତାହେଲେ ଏ ଷ୍ଟକ୍ରେ ଆପଣଙ୍କୁ ସେଭଳିଆ ଗାଡ଼ି ମିଳିବନି। ଭଲ ଗାଡ଼ି ଦରକାର, ଭ୍ୟାଲ୍ୟୁ ଫର୍ ମନି ଗାଡ଼ି ଦରକାର, ତାହେଲେ ସେମାନେ ଭିଡ଼ିଓ ଦେଖନ୍ତୁ ଭଲ କରି, ଆଉ ଭଲ ପ୍ରାଇସ୍ କମ୍ପାରିଜନ୍ ଆପଣ କରିବେ, ଗାଡ଼ିର ମଡେଲ କ'ଣ ଅଛି, ଗାଡ଼ିର ଇୟର୍ କ'ଣ ଅଛି, କେତେ କ'ଣ ଚାଲିଛି, ତା ବିହାଫରେ ଆପଣ ପ୍ରାଇସ୍ ଆପଣ କନସିଡର କରିପାରିବେ କିମ୍ବା କମ୍ପାରିଜନ୍ କରିପାରିବେ। ଗାଡ଼ି ସବୁ ଦେଖନ୍ତୁ, ମାର୍କେଟ ପ୍ରାଇସ୍କୁ କମ୍ପେୟାର କରନ୍ତୁ। ନେକ୍ସଟ ଦେଖିବା ଗୋଟେ ରହିଯାଇଛି ଆପଣଙ୍କର ଏସ୍ କ୍ରସ୍, ପୁରା ମସ୍ତ ଅନଟଚ୍ କଣ୍ଡିସନରେ ଗାଡ଼ି ରହିଛି, ୱିଥ୍ କ୍ରୋମ୍ ଫିଟ୍ ହେଇକି ରହିଛି।
ଏଇଟାର ବଢ଼ିଆ ହଁ, ଏଇଟା ହେଉଛି 2021 ଡିସେମ୍ବରର ଅଛି।
କ'ଣ ଡିଲ୍ କ'ଣ ରହିବ ଆର? ଆଚ୍ଛା, ମାନେ 22 ଧରିବା।
22 ଧରନ୍ତୁ। ଫାଷ୍ଟ ଓନର ଗାଡ଼ି ଅଛି, ଜଣେ ଡକ୍ଟରଙ୍କର ଗାଡ଼ି। ଟପ୍ ମଡେଲରେ ଗାଡ଼ି ରହୁଛି, ଫାଷ୍ଟ ଓନର ଗାଡ଼ି, ଚାଲିଛି 55,000 କିଲୋମିଟର, ଜେନୁଇନ୍ ଅଛି।
With record.
With record. ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଏବେ ପଡ଼ିଛି। ଆଉ ଆପଣ ସର୍ଭିସ୍ ହିଷ୍ଟ୍ରି ମଧ୍ୟ ପାଇଯାଇପାରିବେ। ଗାଡ଼ି ଟପ୍ ମଡେଲ ମାନେ ସବୁ ଫିଚର ଅଛି, ଫଗ୍ ଲ୍ୟାମ୍ପ ଅଛି, ପ୍ରୋଜେକ୍ଟର ହେଡ୍ ଲ୍ୟାମ୍ପ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, କମ୍ପାନୀ ଫିଟେଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ କିଛି ଆଭେଲେବଲ୍ ଅଛି। ଆଉ ଫାଷ୍ଟ ହେଉଛି ଏଇଟା ଜଣେ ଡକ୍ଟରଙ୍କର ଗାଡ଼ି, ଘରେ ୟୁଜ୍ ହେଉଥିଲା। ଆଉ ଗାଡ଼ିର ପ୍ରାଇସ୍ ଆମ ପାଖରେ ଅଛି 6,50,000।
6.50।
6.50।
ଯାହା ବି ଆମେ ପ୍ରାଇସ୍ କହୁଛୁ, ନେଗୋସିଏବଲ୍ ନା ଫିକ୍ସ?
ଅଳ୍ପ କିଛି ନେଗୋସିଏବଲ୍।
ଅଳ୍ପ କିଛି କରିବେ।
କାରଣ ଆମେ ତ ବଢ଼େଇ ଚଢ଼େଇ ଡାକୁନୁ, ତ ଯାହା ବି ଅଳ୍ପ କିଛି ନେଗୋସିଏବଲ୍ ହେଉଛି। କିନ୍ତୁ ଗାଡ଼ି ଆପଣ ଆସନ୍ତୁ ଫାଷ୍ଟ, ଯେଉଁମାନଙ୍କର ମାନେ ଆକ୍ଚୁଆଲି ଚାହୁଁଛନ୍ତି ଜେନୁଇନ୍ ଗାଡ଼ି, ଆମ ପାଖକୁ ଆସନ୍ତୁ। ଆପଣ ଥରେ ଗାଡ଼ି ଚଲାନ୍ତୁ, ତାପରେ ଜାଣିବେ।
ଆଉ ଗୋଟେ ପାର୍ଟ ହେଉଛି, ଯଦି ଆପଣ ସେମ୍ ନୂଆ ନେବା ପାଇଁ ଭାବୁଛନ୍ତି ଆଉ ତା ହିସାବରେ ଏଇ ଏତେ ରିସେଣ୍ଟ ଇୟର, 2 ବର୍ଷ 3 ବର୍ଷ ଓଲ୍ଡ ଯଦି ଆପଣ ନେଉଛନ୍ତି ଏଇ ଷ୍ଟକ୍ରୁ, ତାହେଲେ ପାଖାପାଖି ମୋତେ ଲାଗୁଛି 2ରୁ 3 ଲକ୍ଷ ମିନିମମ୍ ବେନିଫିଟେଡ୍ ରହିବେ।
ମିନିମମ୍। ଆଉ ଆପଣ ଯଦି ପ୍ରାଇସ୍ ବି ଆପଣ ଯଦି ଚାହୁଁଛନ୍ତି, ଆପଣ 10ଟା ସୋରୁମ୍ ବୁଲନ୍ତୁ, ଆପଣ ଚେକ୍ କରନ୍ତୁ।
ଚେକ୍ କରନ୍ତୁ। କେବଳ ପ୍ରାଇସ୍ ନୁହେଁ, ଗାଡ଼ିର condition ସହିତ।
କଣ୍ଡିସନ ଆଉ ପ୍ରାଇସ୍ ଦୁଇଟା କମ୍ପେୟାର କରନ୍ତୁ, ଜାଣିଯିବେ।
ନେକ୍ସଟ ଦେଖିବା, ଆଉ ଗୋଟେ ଆସିଯିବ ଆପଣଙ୍କର ବାଲେନୋ। କେବେକାର ଅଛି ଏଇଟା?
ଏଇଟା ଭାଇ 2019 ଲାଷ୍ଟର ବାଲେନୋ ଆଲଫା। ଇଏ ବି ଟପ୍ ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି, ଚାଲିଛି 60,000 କିଲୋମିଟର, ଜେନୁଇନ୍ ଅଛି। ଟପ୍ ମଡେଲ ମାନେ ଆପଣ ଡିଆରଏଲ୍ ଠୁ ଆରମ୍ଭ କରି projector headlamp, fog lamp, push button start।
Alpha ରହିବ ନା?
ଆଲଫା ପୁରା ସବୁ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସବୁ କିଛି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ିର ପ୍ରାଇସ୍ ଆମ ପାଖରେ ଅଛି ଏଇଟା 5 ଲକ୍ଷ 50।
5.50।
5.50।
ନୂଆ ନେବାକୁ ଗଲେ ଆଲଫା କେତେ ପଡ଼ିଯିବ?
ଆରାଉଣ୍ଡ 11 ପାଖାପାଖି।
11, 11, 5.50, 50% ଲେସ୍। କେବେକାର ଅଛି ଏଇଟା?
19 ଲାଷ୍ଟର।
19 ଲାଷ୍ଟର, ମାନେ ପାଖାପାଖି 6 ବର୍ଷର ଗାଡ଼ି, କିନ୍ତୁ ଆପଣଙ୍କୁ 50% ଲେସ୍ରେ, ଡେପ୍ରିସିଏଟ୍ 50%। ଆପଣ ନିଜେ କାଲକୁଲେଟ୍ କରିକି ଥରେ ଦେଖନ୍ତୁ। ଆଉ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରୁଛି, ଗାଡ଼ିର ସବୁ ଇଣ୍ଟେରିୟର ଭଲ କରି ଦେଖାନ୍ତୁ। ସେଲେରିଓ ଏକ୍ସ ରହିଯିବ। ଆର କ'ଣ ଡିଲ୍ କେବେକାର ଏଇଟା ଅଛି?
ଏଇଟା ଭାଇ 2019।
ଏଇଟା ବି same, 19।
ଲାଷ୍ଟର ଅଛି, ZXI plus.
ପୁଣି ଟପ୍ ଭେରିଏଣ୍ଟ।
ଏଇଟା ବି ଟପ୍ ଭେରିଏଣ୍ଟ। ZXI plus ମାନେ ଆପଣ ଆଲୟ ହ୍ୱିଲ୍ ପାଇଯିବେ ଏଥିରେ। ପ୍ରାୟ ସେଲେରିଓ ଆଲୟ ହ୍ୱିଲ୍ ନଥାଏ। ସେଲେରିଓ ଏକ୍ସ ଅଛି, ନୂଆ ଫେସ୍ ଲିଫ୍ଟରେ ଅଛି। ଫାଷ୍ଟ ଓନର ଅଛି, ଗାଡ଼ି 50,000 ଭଳିଆ ଚାଲିଛି। ଏଇଟା ଜଣେ SBI ଏମ୍ପ୍ଲୟିଙ୍କର ଗାଡ଼ି। ଗାଡ଼ି ମାନେ କହିବାକୁ ଗଲେ ଚାଲିନି, ବହୁତ କମ୍ ଚାଲିଛି।
ବହୁତ କମ୍ ଚାଲିଛି।
ଖାଲି ଘରୁ ବ୍ୟାଙ୍କ, ବ୍ୟାଙ୍କରୁ ଘରକୁ।
ତାହେଲେ ରନିଂ କେତେ ହେଇଥିବ ପାଖାପାଖି 6 ବର୍ଷରେ?
ରନିଂ 50,000 କିଲୋମିଟର ଚାଲିଛି।
50,000।
50,000 ଭିତରେ ଚାଲିଛି। ଟାୟାର ଚାରିଟା ନୂଆ ପଡ଼ିଛି ଏବେ। ଷ୍ଟେପିନ୍ ଅନୟୁଜ୍ଡ ଅଛି।
Unused?
ହଁ, ଅନୟୁଜ୍ଡ, ଫାଷ୍ଟ ଓନର। ଆଉ ଗାଡ଼ିର ପ୍ରାଇସ୍ ଅଛି ଆମ ପାଖରେ ଏଇଟା 4,20,000।
4,20,000। ସେମ୍ କଣ୍ଡିସନରେ ଆପଣ ଯଦି ମାର୍କେଟ ନ ଯିବେ, ପାଖାପାଖି ଆପଣଙ୍କୁ 5 ଲକ୍ଷ ଭଳିଆ ଦେଖିବାକୁ ମିଳିବ ପ୍ରାଇସ୍। ତାହା ବି ଭାଇ ଆପଣଙ୍କୁ ଭଲ ପ୍ରାଇସ୍ରେ ଦେଇଛନ୍ତି। ତଥାପି ଗାଡ଼ି ଆପଣ ଦେଖନ୍ତୁ, ମାର୍କେଟ ରିସର୍ଚ୍ଚ ଟାଲି ଥରେ କରନ୍ତୁ। ଡାଉନ୍ ପେମେଣ୍ଟ କେତେ ନେଇପାରିବେ ଆକୁ?
ଡାଉନ୍ ପେମେଣ୍ଟ ଏଇଟା 70-80 ହଜାର ଭଳିଆ, ଯଦି ପ୍ରୋଫାଇଲ୍ ଭଲ ଥିବ, 60,000 70,000 ଦେଲେ ବି ହେଇଯିବ।
60-70 ଦେଲେ ହେଇଯିବ?
ହେଇଯିବ।
60-70 ଦେଇକି ଆପଣ ନେଇଯାଇପାରିବେ ଗୋଟେ ବ୍ୟାଙ୍କ ଏମ୍ପ୍ଲୟିଙ୍କ ଗାଡ଼ି ଅନ୍ୟ ଷ୍ଟେପିନ୍ ସହିତ। ଅନ୍ୟ ଷ୍ଟେପିନ୍ ମାନେ ଆପଣ ଜାଣିଥିବେ ଯେ ଅନ୍ୟ ଷ୍ଟେପିନ୍ର ମହତ୍ଵ କ'ଣ, କାହିଁକିନା ଗାଡ଼ି କମ୍ ଚାଲିଛି, କେବେ ଖରାପ ହେଇନି ବେଶୀ ଟାଇମ୍, ତାହେଲେ ଷ୍ଟେପିନ୍ କେବେ ୟୁଜ୍ କରାଯାଇନି। ନେକ୍ସଟ ଦେଖିବା ପଞ୍ଚ। ଏଇଟା କେଉଁ ମଡ଼େଲ ରହିବ?
ଏଇଟା ହେଉଛି ଆମର ସେକେଣ୍ଡ ଟପ୍ ମଡେଲ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। 2024ର କହିବାକୁ ଗଲେ 23 ଡିସେମ୍ବର ଅଛି, 24 ଧରିପାରିବେ ଆପଣ। ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 33,000 କିଲୋମିଟର, 33,000 କିଲୋମିଟର ଚାଲିଛି।
ଭାଇ, ଯଦି ମୁଁ ସର୍ଭିସ୍ ହିଷ୍ଟ୍ରି ଚେକ୍ କଲି?
ଆପଣ ଆଖି ବନ୍ଦ କରି ଆଗ ସର୍ଭିସ ଚେକ୍ କରନ୍ତୁ, ତାପରେ first service check କରନ୍ତୁ, ତାପରେ ଆସନ୍ତୁ ସୋରୁମ୍।
First service history check ଭାଇ, ମୁଁ ତ ସେମିତି କହୁଥିଲି, ବଟ୍ କଷ୍ଟମର ଅଛନ୍ତି, ଏମିତି ପଚାରିବେ ଯେ ଆମେ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବା। ତ ଭାଇ ମାନେ ପୁରା କୁହନ୍ତିନି, ସିଧାସଳଖ ଷ୍ଟ୍ରେଟ୍ ଫରୱାର୍ଡ଼ କହୁଛନ୍ତି, ଆପଣ ଫାର୍ଷ୍ଟ ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ଯାଇକି ଗାଡ଼ି ଚେକ୍ କରନ୍ତୁ। ଓକେ, ଆକୁ ଯଦି କହିବାର ପ୍ରାଇସ୍ କ'ଣ ରଖିଛନ୍ତି?
ଏଇଟାର ପ୍ରାଇସ୍ ଅଛି ଆମ ପାଖରେ 6,50,000।
6 ଲକ୍ଷ 50।
50।
ନୂଆ କେତେ ପଡ଼ୁଛି ଆର?
ଏଇଟା ଆରାଉଣ୍ଡ ପଡ଼ିଯାଉଛି 11 ଭଳିଆ, 11.5 ଭଳିଆ ପଡ଼ୁଛି।
ମାନେ ଯଦି ଦେଖିବା ଓଭରଅଲ୍ ଗୋଟେ ଭାଇ 40 to 50% less ଦେଇ ଦେଉଛନ୍ତି ଗାଡ଼ିରେ। ତ ଥରେ ଆସନ୍ତୁ, କଟକ ଲିଙ୍କ ରୋଡ଼ରୁ ଭିତରକୁ ଅଛି ସୋରୁମ୍। ଟିକେ ଭାଇକୁ ଲୋକେସନ୍ ମାଗନ୍ତୁ, ଭାଇ ଦେବେ, ଦେନ୍ ଆପଣ ନେଇକି ଯାଇପାରିବେ। ଆଚ୍ଛା, ଗ୍ରାଣ୍ଡ i10 ଗୋଟେ ଆସିଗଲା। ଯେଉଁ ଭାଇମାନେ ଟିକେ ଖୋଜୁଥିଲେ ଟିକେ ଲୋ ବଜେଟ୍ କିନ୍ତୁ ଭଲ ଗାଡ଼ି ଦରକାର, ତାଙ୍କ ପାଇଁ ଏଇଟା ରହିଯିବ। ଏଇଟା ଫାଷ୍ଟ ଓନର ତ 100% ତ ଫାଷ୍ଟ ଓନର। ଆଉ କ'ଣ ଡିଲ୍ କ'ଣ ରହିବ?
ଏଇଟା ରହୁଛି ଆମର 2017 ଡିସେମ୍ବର। ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 42,000 kilometre. Second top model, sports ମଡେଲରେ ଅଛି। ଆଉ ଚାରିଟା ଟାୟାର ନୂଆ ବି ପଡ଼ିଯାଇଛି, ଦେଖିଥିବେ, ଟାୟାର କଣ୍ଡିସନ ପୁରା ନୂଆ ଅଛି। ଷ୍ଟେପିନ୍ ବି ବୋଧେ ଥରେ ଖଣ୍ଡେ ୟୁଜ୍ ହେଇଛି। ଆଉ ଗାଡ଼ିର ସବୁ ଫିଚର ପୁରା ଆଭେଲେବଲ୍ ଅଛି। ଆଉ ଗାଡ଼ିର ପ୍ରାଇସ୍ ଏଇଟା ଆମେ ରଖିଛୁ 3,60,000।
3.60।
3.60।
ମାନେ I think ଏଇଟା ଲୋଏଷ୍ଟ ଆପଣଙ୍କର ଗୋଟେ ଯେଉଁଟା ଷ୍ଟକ୍ର ପ୍ରାଇସ୍।
ହଁ, ଏଇଟା ସବୁଠୁ ଲୋଏଷ୍ଟ।
ସବୁଠୁ ଲୋଏଷ୍ଟ।
ସବୁଠୁ।
ଭାଇଙ୍କର ସବୁଠୁ ଲୋଏଷ୍ଟ ବି 3 ଲକ୍ଷ ସମଥିଙ୍ଗ ଅଛି। ଆଉ ଗାଡ଼ି ଆପଣ ନିଜେ ଚେକ୍ କରନ୍ତୁ ଥରେ, ମାର୍କେଟରେ ବି ପାଖାପାଖି ଏଇ ପ୍ରାଇସ୍ ହିଁ ପାଇବେ। ବଟ୍ ଏଠିକାର କଣ୍ଡିସନ୍ ବହୁତ ଭଲ ଅଛି। ଯେମିତି ମୁଁ ସବୁ ଗାଡ଼ି ଗୋଟେ ଗୋଟେ କରିକି ଦେଖୁଛି, ଭାଇ ଆପଣଙ୍କୁ ଇଣ୍ଟେରିୟର ବି ଦେଖୁଛି କ୍ୟାମେରାମ୍ୟାନ୍, ସେଇଟା ବି ଆପଣ ଦେଖିପାରୁଥିବେ। ଗାଡ଼ି ଫାର୍ଷ୍ଟ ଓନର ତ ସବୁ ଗାଡ଼ି ରହିଛି ଅଲରେଡ଼ି। ଆକୁ କେତେ ଡାଉନ୍ ପେମେଣ୍ଟ ଦେଇ ନେଇପାରିବା?
ଏଇଟା ସେଇ 60-70 ଦେଲେ ହେଇଯିବ।
ଏଇଟା ବି ଦେଲେ ହେଇଯିବ। ମାନେ ଭାଇଙ୍କ ପାଖରେ 50-60 ଦେଇକି ଆପଣ ଗାଡ଼ି ନେଇକି ଯାଇପାରିବେ, ଫର୍ଷ୍ଟ ଓନର, ଲେସ୍ ଡ୍ରିଭେନ୍। ମୁଁ କାର୍ସ ଓଡ଼ିଶା ମୋର ଗୋଟେ ଚ୍ୟାନେଲ୍ ଅଛି, ଆପଣ ଜାଣିଥିବେ, ଯେଉଁଠି ମୁଁ first owner, less driven, non accidental ଗାଡ଼ି ପକାଏ। ବଟ୍ ମୋତେ ଲାଗୁଛି ଏଲ୍ଏନ୍ ମୋଟର୍ସର ସବୁ ଗାଡ଼ି ହିଁ ସେମିତିଆ, ତ ସବୁ ଗାଡ଼ି ଆମେ କାର୍ସ ଓଡ଼ିଶାରେ ପକାଇ ପାରିବା। ତ ଗାଡ଼ି ସବୁ ବଢ଼ିଆ ରହିଛି, ଥରେ କଲ୍ କରନ୍ତୁ ଭାଇକି, ଡିଟେଲ୍ ନିଅନ୍ତୁ। ଗୋଟେ ପ୍ରିମିୟମ୍ ନମ୍ବର ସହିତ 333001, 3001 ନମ୍ବର ସହିତ ଗୋଟେ ଟ୍ରାଇବର ରହିଯିବ, 7 ସିଟର। କ'ଣ ଡିଲ୍ କ'ଣ ରହିବାର?
ଏଇଟା ଭାଇ ଯୋଉମାନେ ଚାହୁଁଛନ୍ତି ଡୁଆଲ ପର୍ପୋଜରେ ଗୋଟେ 7 ସିଟର ଗାଡ଼ି, ପ୍ରାଇଭେଟ ନମ୍ବରରେ ଅଛି, ଆଉ ଗାଡ଼ି ବି ଚାଲିଛି, କମ୍ ଚାଲିଛି, 2020 ଲାଷ୍ଟର ଅଛି। RXZ ପୁରା ଟପ୍ ମଡେଲ ଅଛି। DRL ବି ପାଇଯିବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯିବେ, ପୁସ୍ ବଟନ୍ ପାଇଯିବେ, company fitted display, back camera ସବୁ କିଛି ପାଇଯିବେ। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ିର ଚାରିଟା ଟାୟାର ବି ଭଲ କଣ୍ଡିସନ ଅଛି। ଆଉ ଏ ଗାଡ଼ିର ପ୍ରାଇସ୍ ଆମ ପାଖରେ ଅଛି 5,20,000।
5 ଲକ୍ଷ 20। କେବେକାର ଅଛି ଏଇଟା?
ଏଇଟା 20 ଲାଷ୍ଟର RXZ।
20 ଲାଷ୍ଟର ଏର୍ଟିଗା ଆପଣ 7 ସିଟର ଯଦି ନେବା ପାଇଁ ଯିବେ ପ୍ଲାନ୍ କରୁଛନ୍ତି, କାହିଁକିନା ଆପଣ ପ୍ଲାନ୍ କରୁଛନ୍ତି ଗୋଟେ 7 ସିଟର ନେବା, ଭଡ଼ା ଭଡ଼ି ୟୁଜ୍ କରିବା, ମଲ୍ଟିପର୍ପଜ୍ ୟୁଜ୍ କରିବା, ଏର୍ଟିଗା ନେବାକୁ ଯିବା, କେତେ ହେଲା ଭାଇ? 8+ ପଡ଼ିବନି?
ହଁ, ଆରାମସେ।
ଆରାମରେ ପଡ଼ିବ। ତ ଏଠି କେତେ ନେଇପାରିବା ଆମେ ଏଇଟା?
5 ଲକ୍ଷ 20, ପୁଣି ନେଗୋସିଏବଲ୍।
ନେଗୋସିଏବଲ୍ ହେଇଯିବ। ପ୍ରାଇସ୍ ମୁଁ କମ୍ପେୟାର କରୁନି ସେ ଗାଡ଼ି ସହିତ, ବଟ୍ ମୁଁ ଚାହୁଁଛି ଯଦି ଆପଣଙ୍କ ପାଖରେ ବଜେଟ୍ ଟିକେ କମ୍ ଅଛି, ତାହେଲେ ଆପଣ ଏଇଟା କନସିଡର କରିପାରିବେ, ଟପ୍ ମଡେଲ ଗାଡ଼ି। ନେକ୍ସଟ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କର, ଏଇଟା କ'ଣ ଗ୍ରାଣ୍ଡ ଭିଟାର? ସରି।
ଏଇଟା ହଉଛି ଏକ୍ସେଲ।
ଏକ୍ସେଲ ଏକ୍ସ, ସରି, ହଁ, ଏକ୍ସେଲ ଏକ୍ସ। କ'ଣ ରହିବ?
ଏକ୍ସେଲ 6 ଅଛି।
ଏକ୍ସେଲ 6।
ଏଇଟା ହଉଛି ନେକ୍ସାର ଗୋଟେ ପ୍ରିମିୟମ 7 ସିଟର ଗୋଟେ ପ୍ରିମିୟମ ଗାଡ଼ି। ଆଉ ଆର ବହୁତ ହି ଡିମାଣ୍ଡ ଏ ଗାଡ଼ିର। ଆଉ ମେନ୍ ହଉଛି ପ୍ରାଇଭେଟ ଓନର, ପ୍ରାଇଭେଟ ନମ୍ବରରେ, ପ୍ରାଇଭେଟ ଓନର ସହିତ ଅଛି। 2023ର ଫାଷ୍ଟ ଓନର ଗାଡ଼ି, ନୂଆ ଫେସ୍ ଲିଫ୍ଟର ଅଛି, ନୂଆ ଡାଇମଣ୍ଡ ମାନେ ଆଲୟ ହ୍ୱିଲ୍ ବି ଦେଖିବେ, ନୂଆ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଲଗା ଅଛି ପୁରା। ଆଉ ଗାଡ଼ି ଚାଲିଛି 40,000 କିଲୋମିଟର। ଯେମିତି ଆପଣ ଫିଚର ତ ଆପଣ ଯେମିତି DRL, projector headlamp, fog lamp, push button start, company fitted display, back camera, auto climate AC, main ହେଉଛି କ୍ୟାପ୍ଟେନ୍ ସିଟ୍।
Captain seat.
ହଁ, କ୍ୟାପ୍ଟେନ୍ ସିଟ୍ ଅଛି ଏଥିରେ। ଯଦି ପ୍ରିମିୟମ ଫିଲ୍ ଗୋଟେ ଚାହୁଁଛନ୍ତି ଗୋଟେ 7 ସିଟର ନେବା ପାଇଁ, ଆପଣଙ୍କ ପାଇଁ ବେଷ୍ଟ ପ୍ରାଇସ୍ରେ ବେଷ୍ଟ ଗାଡ଼ି। ଆର ପ୍ରାଇସ୍ ଆପଣ ନୂଆ ଏବେ ଯିବେ 15 ଲକ୍ଷ ପଡ଼ୁଛି ମାନେ ଅନରୋଡ଼। ଏବେ ଆମ ପାଖରେ ଅଛି 10,80,000।
ମାନେ 5 ଲକ୍ଷ ଷ୍ଟ୍ରେଟ୍ ଡିସକାଉଣ୍ଟ।
Straight discount.
10 ଲକ୍ଷ 80। ତାପରେ ବି ଅଳ୍ପ କିଛି କେତେ, 1.5ରୁ 2 ଲକ୍ଷ ଦେଲେ ହେଇଯିବ ଏଇଟା?
10 ଲକ୍ଷ 80, ଅଳ୍ପ କିଛି ନେଗୋସିଏବଲ୍ ଅଛି। ହଁ, ଆରାମସେ ହେଇଯିବ।
ଏଇଠି ଦେଖନ୍ତୁ, ଦୁଇଟାଙ୍କ ସେମ୍ ଗାଡ଼ି ଠିଆ ହେଇଛି ଆଉ ଗାଡ଼ି ଆପଣ ନିଜେ ଦେଖିବେ କେମିତି କ'ଣ କଣ୍ଡିସନରେ ଗାଡ଼ି ରହିଛି। ଫାର୍ଷ୍ଟ ଦେଖିବା, ଏଇଟା ରହିଛି ଆପଣଙ୍କର କଲର୍ ଟିକେ ଅଲଗା ରହିଛି। 500।
XUV 500।
ଦୁଇଟାଙ୍କ ସନରୁଫ୍?
ଦୁଇଟାକ ସନରୁଫ୍, ଦୁଇଟାକ ଟପ୍ ମଡେଲ, ମାନେ ଦୁଇଟା ଭ୍ୟାରିଏଣ୍ଟରେ ଟପ୍ ମଡେଲ ଅଛି। ଏଇଟା 2019ର ଅଛି, ଫାଷ୍ଟ ଓନର ଅଛି, W11। ଗାଡ଼ି ଚାଲିଛି 75,000 କିଲୋମିଟର ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗାଡ଼ିରେ ଆପଣ ଯେମିତି ଦେଖିବେ, ଏଥିରେ ବି DRL, projector headlamp, ତାପରେ diamond cut alloy wheel, push button start, sunroof ସବୁ କିଛି ଆଭେଲେବଲ୍ ଅଛି। ଇଲେକ୍ଟ୍ରିକ୍ ଆଡଜଷ୍ଟେବଲ୍ ସିଟ୍ ସବୁ ଆଭେଲେବଲ୍ ଅଛି। ଆଉ ଗାଡ଼ି ଚାଲିଛି ବି ବହୁତ କମ୍, 75,000, 75, ଡିଜେଲ ସହିତ ଅଛି। ଆଉ ଗାଡ଼ିର ପ୍ରାଇସ୍ ଆମ ପାଖରେ ଅଛି ଏଇଟା 9,80,000।
9 ଲକ୍ଷ 80 ହଜାର।
9 ଲକ୍ଷ 80।
ଭାଇ, ଡିଜେଲରେ ଆର ମାଇଲେଜ କେତେ ଆସୁଥିବ? 15?
15 ଦଉଛି।
15 ଦଉଛି।
15।
ଏକ୍ଜାକ୍ଟଲି, 2200 ସିସି ଗାଡ଼ି। ନେକ୍ସଟ ଆଉ ଗୋଟେ ଦେଖିବା, ଆର କ'ଣ ଡିଲ୍ ରହିବ?
ଏଇଟା ଭାଇ ଅଛି, ସେଇଟା ବି ସେମ୍ ରେଜିଷ୍ଟ୍ରେସନ ଅଛି, ସେମ୍ ଇୟରର ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା W10 ଅଛି। ଇଏ ବି ସନରୁଫ୍ ଅଛି, ଇଲେକ୍ଟ୍ରିକ୍ ଆଡଜଷ୍ଟେବଲ୍ ସିଟ୍ ସବୁ କିଛି ଆଭେଲେବଲ୍ ଅଛି। ଆଉ ଗାଡ଼ି ଚାଲିଛି 62,000 କିଲୋମିଟର।
ଏଇଟା କମ୍ ଚାଲିଛି ଆହୁରି।
କମ୍ ଚାଲିଛି। ଆଉ ଆର ପ୍ରାଇସ୍ ଆମ ପାଖରେ ଅଛି ଏଇଟା 9 ଲକ୍ଷ ଟଙ୍କା ଫାଇନାଲ ଅଛି।
9 ଲକ୍ଷ ଟଙ୍କା ଫାଇନାଲ?
ହଁ।
ଓକେ, କଲ୍ କରନ୍ତୁ ଦିଆଯାଇଥିବା ନମ୍ବରରେ। ଆଉ ଯଦି ଚାହୁଁଛନ୍ତି ଡିଟେଲ୍ ଜାଣିବା ପାଇଁ କେତେ କ'ଣ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବା, ତାହେଲେ ଭାଇଙ୍କର ନମ୍ବର ଫ୍ଲାସ୍ ହେଉଛି, ଓଭିୟସଲି ଆପଣ ଜାଣିପାରିବେ। ଏସ୍ କ୍ରସ୍ଟା କ'ଣ?
ଏଇଟା ସେଲ୍, ଏଇଟା ପର୍ସନାଲ।
ଆଚ୍ଛା, ପର୍ସନାଲ, ଓକେ। ଆଉ ଦୁଇଟା ଗାଡ଼ି ଦେଖିବା। ଏଠି ଗୋଟେ ରହିଛି ଆପଣଙ୍କର ଭର୍ନା।
ଭର୍ନା।
ଆର କ'ଣ ଡିଲ୍ ରହିବ?
ଏଇଟା ଭାଇ 2021ର ଟପ୍ ମଡେଲ ଅଛି। ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 38,000 kilometre.
Only?
Only. ସନରୁଫ୍ ସହିତ ଆଭେଲେବଲ୍ ଅଛି। ଆପଣ ଏଥିରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯିବେ, ଫଗ୍ ଲ୍ୟାମ୍ପ ପାଇଯିବେ, DRL ପାଇଯିବେ, push button start, keyless entry, sunroof, auto climate AC, back camera, display ସବୁ କିଛି ଆଭେଲେବଲ୍ ଅଛି। ଆଉ ଗାଡ଼ିର ପ୍ରାଇସ୍ ଏଇଟା ଆମ ପାଖରେ ଅଛି, ଏଇଟା ଦବା 9,20,000।
9 ଲକ୍ଷ 20।
9 ଲକ୍ଷ 20।
2020 ଲାଷ୍ଟର, ମାନେ ପୁରା ପୁରା ଡିସେମ୍ବର।
ମାନେ 21 ଧରନ୍ତୁ। ପୁରା ଡିସେମ୍ବର।
24 ମାନେ 6 ଦିନ ବାକି ଥିଲା।
6 ଦିନ ବାକି।
6 ଦିନ ବାକି ଥିଲା। ମାନେ 21ର ଗାଡ଼ି କେତେରେ ଦବା?
9 ଲକ୍ଷ 20, ପୁଣି ଆସିଲେ ନେଗୋସିଏବଲ୍।
ସନରୁଫ୍ ସହିତ ଗାଡ଼ି ଅଛି। ଏ ଗାଡ଼ି ଏବେ ମୋତେ ଲାଗୁଛି 17ରୁ 18 ଲକ୍ଷ ପଡ଼ୁଛି ଏ ଗାଡ଼ି।
18 ଲକ୍ଷ ପଡୁଛି।
18 ଲକ୍ଷ, 18 ଲକ୍ଷ। ଆମେ କେତେ ଦେବା? 9 ଲକ୍ଷ।
9 ଲକ୍ଷ 20।
50 ପରସେଣ୍ଟ।
ପୁରା ଡିସେମ୍ବର।
50%।
ଆସନ୍ତୁ, ଆଉ ଗୋଟେ ଦେଖିଦେବା ମହିନ୍ଦ୍ରା, ଆମର ଇଣ୍ଡିଆନ୍ ମେକ୍ ଗାଡ଼ି ଦେଖିଦେବା, ଯେଉଁଟାକି ଦେଶୀ ବ୍ରାଣ୍ଡ। ଏଇଟା ବି ରହିଛି ଆପଣଙ୍କର 23ର ଗାଡ଼ି।
ଇଏ ବି 23 ଡିସେମ୍ବର।
ହଁ, 23 ଡିସେମ୍ବର।
25 ତାରିଖ ନା କେମିତି, ଆଉ 5 ଦିନ ପରେ ହେଇଥାନ୍ତା।
ହଁ, ଡିଲ୍ କ'ଣ ରହିବ?
ଏଇଟା ରହୁଛି ଆମର 2023ର ରେଜିଷ୍ଟ୍ରେସନ, ଫାଷ୍ଟ ଓନର। ଏଇଟା ଜଣେ ଆମର ମାନେ ହାଇକୋର୍ଟ ମାନେ ଆଡଭୋକେଟଙ୍କ ଗାଡ଼ି ଏଟା। ଗାଡ଼ି ଚାଲିଛି ବି 28,000 କିଲୋମିଟର।
ଇଣ୍ଟେରିୟର ଟିକେ ଥରେ ଦେଖେଇ ଦିଅନ୍ତୁ।
ଇଣ୍ଟେରିୟର ତ ପୁରା ବ୍ରାଣ୍ଡ ନ୍ୟୁ ଅଛି।
କୁଲ୍ ଇଣ୍ଟେରିୟର ଅଛି। ଆଚ୍ଛା, ସିଟ୍ କଭର ବି ଯାହା ଅଛି, ମୋତେ ଲାଗୁଛି ଏଇଟା କମ୍ପାନୀ।
ପ୍ରିମିୟମ, ମାନେ ଏଇଟା ପ୍ରିମିୟମ ପଡ଼ିଛି।
ପ୍ରିମିୟମ ପଡ଼ିଛି।
ପ୍ରିମିୟମ।
ଆଚ୍ଛା, ଆଫ୍ଟର ମାର୍କେଟ ମାନେ କି ଜାଣିପାରିବେନି ଯେ ଏଇଟା ଲାଗିବ ଯେମିତି କମ୍ପାନୀରୁ ହିଁ ଆସୁଛି। ମହିନ୍ଦ୍ରା ଲୋଗୋ ସହିତ ଆପଣ ଦେଖିବାକୁ ମିଳିଯିବ ଓ ଅନଟଚଡ୍ କଣ୍ଡିସନ।
ମାନେ ପୁରା stitching ଟା ବି ବହୁତ ବଢିଆ ହେଇଛି ତାର।
ଷ୍ଟିଚିଂଟା ବି ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ଗାଡ଼ି ତ ମାନେ ଟିକେ ହେଲେ କୋଉଠି ସ୍କ୍ରାଚ୍ ଆପଣ ଦେଖିବାକୁ ମିଳିବ ନାହିଁ। ନିଟ୍ ଆଣ୍ଡ କ୍ଲିନ୍, ପୁରା ସାଇନ୍ ହେଉଛି ଗାଡ଼ି। 2023ର ରହିଯିବ ଆପଣଙ୍କ ରେଜିଷ୍ଟ୍ରେସନ। ପ୍ରାଇସ୍ ଆର ନୂଆ କେତେ ପଡ଼ୁଛି ଆଉ ଆପଣ କେତେ ଦେବେ ଆଉ ଡାଉନ୍ ପେମେଣ୍ଟ କେତେ ଦେବେ, ଏଇଟା କୁହନ୍ତୁ।
ଏଇଟା ନୂଆ ବୋଧେ ଆରାଉଣ୍ଡ ପଡ଼ିଯାଉଛି 12.5 ଲକ୍ଷ।
12.5 ଲକ୍ଷ।
12.5। ଆଉ ଆମ ପାଖରେ ଆସିବ ଏଇଟା 3 ବର୍ଷ ହେଇଛି।
3 ବର୍ଷ ହେଇଛି ମାତ୍ର। ତାହେଲେ କେତେରେ ଦେବା?
3 ବର୍ଷ ବି ହେଇନଥିବ, ଆହୁରି ଅଛି।
ଆହୁରି 2 ବର୍ଷ ସମଥିଙ୍ଗ।
2 ବର୍ଷ ସମଥିଙ୍ଗ। ଆଉ ଗାଡ଼ି ଚାଲିଛି 28,000 କିଲୋମିଟର, ସନରୁଫ୍ ସହିତ ଅଛି। ଆଉ ଗାଡ଼ିର ପ୍ରାଇସ୍ ଆମ ପାଖରେ ଅଛି 7,60,000।
ସତ କହୁଛନ୍ତି ଭାଇ?
7 ଲକ୍ଷ 60, ପୁଣି ଆସିଲେ ନେଗୋସିଏବଲ୍।
ଆହୁରି ନେଗୋସିଏବଲ୍।
ନେଗୋସିଏବଲ୍ ଅଛି।
ଭାଇ, ନୂଆ କହିଲେ କେତେ? 14 ଲକ୍ଷ ପାଖାପାଖି ପଡୁଛି।
12.5।
12.5, ଓକେ, 12.5 ସମଥିଙ୍ଗ, 45% 3 ବର୍ଷରେ।
ହଁ।
ମାନେ ଆପଣ ତ ଜାଣିଛନ୍ତି, ନିଜେ ବି ଟାଲି କରିପାରିବେ ଯେ ଡେପ୍ରିସିଏସନ୍ 50% ଏତେ ଜଲ୍ଦି ହେବ କଷ୍ଟ, ଆଟଲିଷ୍ଟ 6ରୁ 7 ବର୍ଷ ଟାଇମ୍ ଲାଗେ। କିନ୍ତୁ 2.5 ବର୍ଷର ଗାଡ଼ି, 3 ବର୍ଷ ଭିତର ଗାଡ଼ି ଆପଣଙ୍କୁ 45% ଡେପ୍ରିସିଏସନ୍ ଦେଖିବାକୁ ମିଳିଯାଉଛି। ଏଭଳିଆ ଯଦି ଡିଲ୍ ନ ନେବେ, ଆଉ କ'ଣ ନେବେ? ଶ୍ରୀ ଏଲ୍ ଏନ୍ ମୋଟର ଆପଣ ଦେଖନ୍ତୁ, ରହିଯିବ କଟକରେ ଲୋକେଟେଡ୍। ଆଉ ଯେଉଁ ଭାଇମାନେ ଭୁବନେଶ୍ୱର ଯାଇପାରୁନାହାନ୍ତି କିମ୍ବା ନିୟର ବାଇ ଲୋକେସନରେ ଅଛନ୍ତି, ଫାଷ୍ଟ ତ ମୁଁ ରିକ୍ୱେଷ୍ଟ କରିବି ଯେ ଆସିକି ଥରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ନିଅନ୍ତୁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଦେବେ ତ?
ହଁ, ନିହାତି।
କିଛି ଦେବେ, ପୁଣି ପଇସା ଦେବାକୁ ପଡ଼ିବ।
ଆପଣ ଗାଡ଼ି ନିଅନ୍ତୁ। ନିଅନ୍ତୁ, ପ୍ରଥମେ ଗାଡ଼ି ଥରେ ଚଲାନ୍ତୁ।
ଥରେ ଥରେ
ତାହେଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଗାଡ଼ି କଣ୍ଡିସନ ଆମର କେମିତି ରହୁଛି।
ଆଜ୍ଞା, ଓକେ, ତ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଏଲ୍ ଏନ୍ ମୋଟର। ଗାଡ଼ି ସବୁ ବଢ଼ିଆ କଣ୍ଡିସନ୍ ଅଛି। ବିଟ୍ ବାଇ ବିଟ୍ ମୁଁ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କଲି। ଯଦି କିଛି ଭୁଲ ହେଇଯାଇଥିବ, ତାହେଲେ ଡେଫିନେଟଲି ସରି। ତ ଥରେ ଆସିକି ଭିଜିଟ୍ କରିଦିଅନ୍ତୁ L N motor. Minimum down payment 60ରୁ start ହେଇଯିବ। 12ରୁ 15 ଲକ୍ଷ ଭଳିଆ ଗାଡ଼ି ଆପଣ ଦେଖିବାକୁ ମିଳିଯିବ। ଆଉ ସବୁ ପାଖାପାଖି 30ରୁ 40, ଅଲମୋଷ୍ଟ 50% ବି ଡିପ୍ରିସିଏସନ୍ ଗାଡ଼ି ହେଇଛି। 2.5 ବର୍ଷର ଗାଡ଼ି ଆପଣଙ୍କୁ 40% ଡିପ୍ରିସିଏସନ୍ ହେଇଯିବ। ଯଦି ଚାହୁଁଛନ୍ତି ଗୋଟେ ଭଲ କ୍ଲାସ୍ କ୍ୱାଲିଟିର ଗୋଟେ ଗାଡ଼ି ଦରକାର, ତାହେଲେ ଏଲ୍ ଏନ୍ ମୋଟର ଭିଜିଟ୍ କରନ୍ତୁ। ସବୁ ଗାଡ଼ି ଅନଟଚ୍ କଣ୍ଡିସନ୍ ରହିଛି। ତ ଲୋକେସନ୍ ଭାଇ ଆପଣଙ୍କୁ କହିଛନ୍ତି, ଯଦି ଦରକାର ଅଛି ଥରେ ଆସିକି ଭିଜିଟ୍ କରନ୍ତୁ। Thank you so much.